चावल भी है।
ये दाल है, अरहर की दाल, अरहर की दाल।
हाँ, और
ये वेस्टर्न ओडिशा का आम्बिलो,
अच्छा,
जिसे हम कढ़ी भी बोलते हैं, बट it's
आम्बिलो।
चना, मिक्स चना बीन्स। ये साग,
ଘାଣ୍ଟ ତରକାରୀ ମାନେ ମିକ୍ସ ଅଛି ସବୁ ନା?
हाँ, ये घाटो तरकारी, ये साग, ये पुटल रसा और ये है हेंडुआ। हेंडुआ, ये है हेंडुआ खटा।
अब खीर की तरफ आते हैं।
ये खीर है, ये है मालपुआ, ये बहुत टेस्टी होता है।
एक मेरे
और ये है आरिसा, आरिसा पिठा।
ନୂଆଖାଇ ଜୁହାର, आपका नाम?
सौम्या श्री है मेरा नाम। बेसिकली मैं पुरी से ही बिलोंग करती हूँ, तो उड़ीसा से ही बिलोंग करती हूँ मैं। तो ये जो हमारा कल्चर है, तो मुझे तो बहुत ही अच्छा लगता है हमारा ओडिया का कल्चर जब दिल्ली में स्पेसिफिकली हो रहा है। एंड वो था और यहाँ का खाना भी बहुत अच्छा था जो स्पेसिफिकली ओडिया के रिलेटेड ही बना था आज। Thank you.
ଆପଣ ଆଇଛନ୍, ତମକୁ ଖାଇବା ଲାଗି କାଣା ଭଲ ଲାଗଲା?
ଖାଇବା ଲାଗି ତ ସବୁ ବହୁତ ବଢିଆ ଲାଗଲା। ସବୁ ଟେଷ୍ଟ ପୁରା ଆମର ଯେନ୍ତା ସମ୍ବଲପୁରୀ ଖାନାର ଟେଷ୍ଟ ସେନ୍ତା ହିଁ ଅଛେ। ଆମ୍ବିଲଟା ବହୁତ ଟେଷ୍ଟି ଲାଗୁଥିଲା। ମାଲପୁଆଟା ମୁଇଁ ପୁରା ଫ୍ୟାନ୍ ହେଇଗଲି। କ୍ଷୀରି ଆଉ ମାଲପୁଆ ତ ମୁଇଁ ପୁରା ବହୁତ ଖାଇଯାଏ, କଦେ କଦେ ଖାଇଯାଏ।
ଆମର ସମ୍ବଲପୁରୀ ମା, ଆମର ସମ୍ବଲପୁରୀ ଭାଷା, ଆମର ସମ୍ବଲପୁରୀ ପିନ୍ଧନପଟା, ସମ୍ବଲପୁରୀ ଖାନା ଆଜି ଖାଲି ସମ୍ବଲପୁର ଖାଲି ଓଡ଼ିଶାରେ ପରିଚିତ ନୁହେଁ, ଏଇଟା ସାରା ବିଶ୍ୱରେ ପରିଚିତ ହେଇ ସାରିଲାନ। ଆମର ଯେନ୍ ଶକ୍ତି ଖାଲି ଆମର ସମ୍ବଲପୁର ନୁହେଁ, ଓଡ଼ିଶାର ନୁହେଁ, ସାରା ଓଡ଼ିଶା ଯେମିତି କାରିଗର ଅଛନ୍ ହସ୍ତତନ୍ତ, ଯେନ୍ଟାକି ସମ୍ବଲପୁର ବରଗଡ଼ର ବରପାଲିରେ ଯେନ୍ତା ହାତେ ସମ୍ବଲପୁରୀ କପଡ଼ା ବୁନୁଛନ୍, ଆଉ ସେ କଳାକାର ମାନଙ୍କର, ସେ ଆଜକା କାରିଗର ମାନଙ୍କର ବହୁତ ଉନ୍ନତି ହଉଛେ। ଆଉ ଆମର ସମ୍ବଲପୁରୀ କଲଚର ସାରା ବିଶ୍ୱ ଦରବାରରେ ପହଞ୍ଚି ସାରିଛେ। ଗୁଟେ ରଙ୍ଗବତୀ ଗାନା, ଯେନ୍ ଗାନାରେ କି ଗାଁର ନାଁ ଚେଞ୍ଜ ହେଇଛେ, ସମ୍ବଲପୁର କୁଚିଣ୍ଡା ବ୍ଲକର ସେ ଗାଁ ଅଛି ବିଲୁଙ୍ଗା, ଯେନ୍ ନାଁରେ କି ଆଜକେ ତିନି ତିନିଟା ପଦ୍ମଶ୍ରୀ ମିଲିଛେ। ମିତ୍ରଭାନୁ ଗୌତିଆ ଆଜି ଲେଖକ ଯିଏ କମ୍ପୋଜର, ସେ ତ ତାଙ୍କର ସେ ସ୍ୱର୍ଗ ପ୍ରାପ୍ତ ହେଲେ, ତାଙ୍କର ଲାଗି ବି ଚାଲିଛେ ଯେ ଡକ୍ଟର କୃଷ୍ଣା ପଟେଲ, ଡକ୍ଟର ଜିତେନ୍ଦ୍ର ହରିପାଲ, ଯେ କି ଗୋଟେ ଗୋଟେ ଗାଁ ତିନି ତିନିଟା ପଦ୍ମଶ୍ରୀ ଛୋଟିଆ ଜିନିଷ ନୁହେଁ, ଏଇଟା ବହୁତ ବଡ଼ ଜିନିଷ ଆମର ସମ୍ବଲପୁର କଲଚର, ସମ୍ବଲପୁର ସଂସ୍କୃତି ଲାଗି ବହୁତ ବଡ଼ ଜିନିଷ। ଆମେ ଗର୍ବିତ କରସୁଁ କି ସମ୍ବଲପୁରିଆ ଯାହିଁ ବି ଠିଆ ଆସନ୍, ସେନ ମାହୋଲ ଅଲଗା ହେସି।
Thank you, thank you. Nuakhai ଜୁହାର, ଆପଣଙ୍କୁ ଏନେ ଖାଇବା ଲାଗି କାଣା ଭଲ ଲାଗଲା?
କାଣା ଭଲ ଲାଗଲା ବୋଇଲେ ମୁଇଁ ତ କିଛି ଡିସେସ୍ର ନାଁ ଜାଣି ପାରବାର୍, ବାକି ମାଲପୁଆ ଟିକେ ଭଲ ଲାଗଲା, ଆଉ ସବୁ ଭଲ ଲାଗଲା, ସବୁ ଠିକ୍ ଅଛି, ଅଲ୍ ଓଭର ଠିକ୍ ଅଛି।
ନୂଆଖାଇ ଜୁହାରଟା ଏଇଟା ହଉଛି ଆଜିକା 24 ବରଷ ହେଇଗଲା, ଆଉ আমাদেরকে 25 ବର୍ଷ ହେବା ଏଇଟା। ଆଉ ଆମେ ଏଇଟା ବହୁତ ଧୁମଧାମରେ ପାଳନ କରୁଛୁ। ଆଉ ଦେଖୁଛନ୍ ଆମର ଯେନ୍ତା କି ପଶ୍ଚିମ ଓଡ଼ିଶାରେ ମାନେ ଖାଇବାଟା ସେ ହେଣ୍ଡୁଆ ଚୁଟଚୁଟା ହେଲା, ଲେଥା ହେଲା, ତାପରେ
ଏନେ କାଣା କାଣା ଖାଇବା ଲାଗି ଭଲ ଲାଗଲା?
ଇନ ତ ବହୁତ ବଢିଆ ଆଇଟମ୍ ମାନେ ହେଇଛେ, ଯେନ୍ଟା କି ସବୁଥିରୁ ଭଲ ଆଇଟମ୍ ହଉଛି ଆମିଲ ଆଉ ହେଣ୍ଡୁଆ ଚୁଟଚୁଟା ଆଉ ପନିର, ଖିରି, ଆରସା, କାକରା ଏସବୁ ଜିନିଷ ହେଇଛେ।
ଭଲ କାଣା ଲାଗଲା?
ସବୁଥିରୁ ଭଲ ତ ଆମିଲ ହିଁ ଲାଗ୍ବା, ଆମର ଲେଥା ତୁନଟା।
କିନ ପହଲା ତ ଅରସା ପିଠା ଭଲ ଲାଗଲା, ହେଣୁଆ ତୁନ ବଢିଆ ଲାଗଲା। ଆର୍ ଭାଜି ଶାଗ ମିଲଲା, ଦିଲ୍ଲୀରେ ଭାଜି ଶାଗ ମିଲବାଟା ବड़े ମୁସ୍କିଲ ହେ, ବୁଝିଲୁ କି ନି? ଆର୍ ଅରସା ଟିକେ ପିଠା ଯେନ୍ ଟିକେ ମିଲା ବड़े ସୁଆଦିଆ ହେ, ବୁଝିଲୁ କି ନି?
ଦୀର୍ଘ 3 ବର୍ଷ ହେଲାନି, ଆଉ ମୁଁ 6-7 ବର୍ଷ ହେଲାନି ଏଠି ରହୁଛି, 3 ବର୍ଷ ହେଲାନି ଦିଲ୍ଲୀରେ ଆସୁଛି ଓ ଜୁହାର ପରିବାରରେ ପର୍ବରେ ସାମିଲ ହେଉଛି, ବହୁତ ଭଲ ଲାଗୁଛି ଏଠି।
ଜୁହାର।
ତମର ନାଁ କାଣା ଆର୍ ତମେ ଦିଲ୍ଲୀରେ କେନେ ରହୁଛ ଆର୍ କେନୁ ବିଲଙ୍ଗ କରସ ଓଡ଼ିଶାରୁ?
ମୋର ନାଁ ହଉଛି ବିଜୟ ପ୍ରକାଶ ତ୍ରିପାଠୀ। ମୁଇଁ ଓଡ଼ିଶାର ବଲାଙ୍ଗୀରରୁ ବିଲଙ୍ଗ କରସି, ଏଇନେ ଗୁଡ଼ଗାଁରେ ରହୁଛେ। ଗଲା 18 ବର୍ଷ ହେଲା ମୁଇଁ ଦିଲ୍ଲୀରେ ଅଛେ।
ହଉ, ଆଜି ଯେନ୍ ଆଇଟମ୍ ହେଇଥିଲା ତମକୁ ସମ୍ପୂର୍ଣ୍ଣ ଭଲ କାଣା ଲାଗଲା?
ଆଇଟମ୍ ତ ସବୁ ବଢିଆ ହେଇଥିଲା। ମେନ୍ ସ୍ପେଶାଲ କରି ଲେଥା ଆଇଟମ୍ ସମ୍ପୂର୍ଣ୍ଣ ବେଟର ହେଇଥିଲା। ଆଉ ଆମର କୁକ୍ ମାନେ ସବୁ ହେଇଥିଲେ, ସୋନପୁରରୁ ଆସିଥିଲେ ସବୁ। ଲେଥା, ଆମିଲ, ତାପରେ ଟମାଟୋ ଚଟଚଟା ଆଉ ମିକ୍ସ ତରକାରୀ, ପନିର ତରକାରୀ ସବୁ ହେଇଥିଲା। ଆଉ ସ୍ପେଶାଲ ଆରସା ପିଠା ହେଇଥିଲା, ଆଉ ତାପରେ ମାଲପୁଆ ବନା ହେଇଥିଲା, ଆଉ କ୍ଷୀରି ତ ହେଇଥିଲା, ପୁରୀ ବି ହେଇଥିଲା। ସବୁ ଜିନିଷ ଟେଷ୍ଟ ଗୋଟେ ଅଲଗା, ସୋନପୁରର ଟେଷ୍ଟ ଗୋଟେ ଅଲଗା ଟେଷ୍ଟ ହେ। ଆର୍ ସ୍ପେଶାଲି କୁକ୍ ଚାରି ଜଣ କୁକ୍ ସୋନପୁରରୁ ଆସିକରି ବନେଇଥିଲେ ଆର୍ ସବୁ।
आप यहाँ पर आए, आपको क्या क्या चीजें अच्छी लगी?
हमें सब कुछ अच्छा लगा। यहाँ पे जो अंदर फंक्शन हो रहा था, जो कल्चरल प्रोग्राम हो रहा था, वो भी बहुत अच्छा लगा। खाना भी बहुत टेस्टी था यहाँ पे, बहुत अच्छा।
जो हमने डांस प्रोग्राम देखा, गाने का देखा।
बहुत ही अच्छा लगा है वो, मतलब साथ में लग रहा था कि हम भी डांस करें। और फिर ऑफ कोर्स खाना भी बड़ा टिपिकल हमको में लगा, बहुत अच्छा खाना था। तो लेकिन सबसे अच्छा ये लगा जो माहौल है आपस में लोगों का मिलने जुलने का, ऐसे ही फेस्टिवल पे लोग आपस में मिलते हैं और एक दूसरे से इंटरेक्ट करते हैं, नहीं तो दिल्ली जैसे शहर में सब अपने अपने काम में बिजी होते हैं। तो that is, I think, the importance of this festival और this gathering.
ଆଉ ପ୍ରୋଗ୍ରାମ ତ ଭଲ ଲାଗବା ଥିଲା, ଆଉ ପ୍ରୋଗ୍ରାମ ବହୁତ ମାର୍ଭଲସ୍, ବହୁତ ବଢ଼ିଆ।
ଆଉ ଖାଇବା ଲାଗି ତୁମକୁ କାଣା କେନ୍ ଆଇଟମଟା ସବକର୍ନୁ ଜହ ଭଲ ଲାଗଲା?
ମତେ ତ ଆଇଟମ୍ ମାନେ ଇଚ୍ ଆଣ୍ଡ ଏଭ୍ରି ଆଇଟମ୍ ବଢ଼ିଆ ଲାଗ୍ସି। ସମ୍ବଲପୁରୀର କେନ୍ସି ବି ମାନେ ଯେନ୍ଟା ଘରେ ଆମେ ବନାଇ ଆସି ସେଟା ଏଇଟା ହେଣ୍ଡୁଆ ଚଟଣିଟା, this one, ये ହେଣ୍ଡୁଆ ଆଉ ଚଟନି, ମାନେ ଏଇଟା ଆମର ଦିଲ ସାଙ୍ଗେ ଯୋଡ଼ା ଥିସି, ମାନେ ଆମର ମନ ସାଙ୍ଗେ ଯୋଡ଼ା ଥିସି, ଆମକୁ ଏମିତି ଭଲ ଲାଗ୍ସି।
ତୁମକୁ ସବୁ ଆଇଟମରେ ସମକନୁ ଫେଭରେଟ ମାନେ ପସନ୍ଦ କାଣା ଲାଗଲା?
मालपुआ मोर पसंद है।
मुझे ऐसा लगता है कि जो उड़ीसा का कल्चर है वो प्रकृति के साथ जुड़ा है। जो उड़ीसा का कल्चर है वो पूरा प्रकृति पर ही निर्भर है। तो ये अच्छा है, वो प्रकृति को पालन पोषण करते हैं और प्रकृति के साथ ही जुड़े हैं। यहाँ का मैं अलग अलग व्यंजन खाया, उसमें बांस का कुछ व्यंजन था, वो तो बहुत अच्छा लगा मुझे, बहुत ही स्वादिष्ट व्यंजन।
और
बहुत अच्छा लगा, सारे प्रोग्राम्स जो थे बहुत एक्साइटिंग थे मुझे।
ନୂଆଖାଇ ଜୁହାର, मेरा नाम शिफाली है।
और आप दिल्ली में कहाँ पे रहते हैं?
हम लोग आया नगर में रहते हैं।
आपको यहाँ का प्रोग्राम, डांस, म्यूजिक, सॉन्ग जो भी हुआ, आपको वो कैसा लगा?
अच्छा लगा, बहुत ही अच्छा था।
दिल्ली में कहाँ रहते हैं?
दिल्ली में अभी मैं साकेत में रहता हूँ यहाँ पे।
तो आपको ये नुआखाई पर्व कैसा लगा?
नुआखाई तो हमारे लिए मतलब एक ऐसा है ना कि हमारे रूट से जुड़ा हुआ है ये, और हम घर से बहुत दूर हैं यहाँ पे, बट फिर भी यहाँ पे हम सब मिल के सेलिब्रेट कर रहे हैं, ये बहुत अच्छी बात है। यूजुअली
और आपने यहाँ पे लंच किया होगा, ट्रेडिशनल फूड खाया होगा वहाँ का।
सही बताऊँ तो मैं पिछले एक साल से घर गया नहीं हूँ, बट हाँ आज यहाँ पे इतने एक साल बाद घर का खाना खाने को मिला फाइनली यहाँ पे। ये बहुत ही एक अच्छा था क्योंकि यहाँ पे जो कुक आए थे वो भी उड़ीसा सोनपुर से आए हुए थे, उड़ीसा के ही थे। और।